ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଆଉ ଗୋଟେ ଗ୍ରାଣ୍ଡ i10ର ହ୍ୱାଇଟ୍ କଲର୍ ପୁରା ଏକଦମ ବଢ଼ିଆ ଗାଡ଼ିଟେ ଅଛି, ଡେମୋ ଗାଡ଼ି। ଆଉ ହଁ ଭାଇ, ଆର ଗୋଟେ ମାରୁତି ସୁଜୁକିର ଏକ୍ସପ୍ରେସୋ ଅଛି, ଆର ଡିଟେଲ୍ସ ଜାଣିବା।
ପୁରା ଅଲ୍ ନ୍ୟୁ କଣ୍ଡିସନ୍ ରଖାହେଇଛି ପୁରା ଗାଡ଼ି।
ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କ 2022ରେ ଆସିବ, କଣ୍ଡିସନାଲ ଗାଡ଼ି ଆପଣ ଦେଖୁଛନ୍ତି, VXI model ଆସିବ, ଯେଉଁଟାକି ଆପଣ ପାୱାର ୱିଣ୍ଡୋ ଦୁଇଟା ରହିବ। ଏଇଟା ଆପଣ 2016ର ଆସିବ, i20 active ମଡ଼େଲଟା। ତ ଇଏ ଆପଣ କଣ୍ଡିସନାଲ ଦେଖୁଛନ୍ତି, ପୁରା ଟପ୍ ମଡ଼େଲ ଅଛି, ଯେମିତିକି ଆପଣ ପ୍ରୋଜେକ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ ହୁଣ୍ଡାଇ ସୋରୁମ୍ରେ ଆମେ ଆଜି ଅଛୁ, ଯାହାକି ଦେଖିପାରୁଥିବେ ଏଠି ବହୁତ ସାରା ୟୁଜ୍ଡ କାର୍ର କଲେକ୍ସନ୍ ଅଛି। ଯେଉଁମାନେ ନୂଆ କାର୍ କିଣିବା ସମୟରେ ୟୁଜ୍ କାର୍କୁ ଏକ୍ସଚେଞ୍ଜ କରନ୍ତି, ଖାସ୍ କରି ପର୍ସନାଲ୍ ଘରୋଇ ଗାଡ଼ି ଆମ ପାଖରେ ଅଛି। ଯଦି ଆପଣମାନେ ୟୁଜ୍ କାର୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ବେଷ୍ଟରୁ ବେଷ୍ଟ ପ୍ରାଇସ୍, ବେଷ୍ଟରୁ ବେଷ୍ଟ କ୍ୱାଲିଟି ଆପଣଙ୍କୁ ମିଳିଯିବ। ଆମ ପାଖରେ ଆଜି ଭାଇ ଅଛନ୍ତି, ସେଲ୍ସ ମ୍ୟାନେଜର। ଭାଇ ନମସ୍କାର।
ନମସ୍କାର, ବହୁତ ବଢ଼ିଆ।
ଭାଇ କେମିତି ଅଛନ୍ତି? ଆଉ ଫାଷ୍ଟ ଅଫ୍ ଅଲ୍ ତ ଆଜି ଆପଣ କେଉଁ ଗାଡ଼ି ପାଖରୁ ଆମେ ଷ୍ଟାର୍ଟ କରିବା?
ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆଜି ବ୍ରେଜା ଗାଡ଼ି, ଯେଉଁଟାକି ମାର୍କେଟରେ ପୁରା ଡିମାଣ୍ଡେବଲ୍ ଗାଡ଼ି ରହୁଛି। ତ ଆପଣ ଦେଖୁଥିବେ, ଯେଉଁଟାକି SUV ମଡ଼େଲରେ ପୁରା କହିବାକୁ ଗଲେ ପୁରା ଟପ୍ ମାନେ ଲାଇନ୍ରେ ଅଛି।
ରାଇଟ୍।
ତ ଏଇଟା ଆପଣ ବ୍ରେଜା ଆସିଯାଉଛି, ZXI model ଆସିବ। ଫୁଲ୍ଲି ଆପଣଙ୍କର ଅଛି ପୁରା ସିଷ୍ଟମେଟିକ୍ ଯେମିତି ଫିଟିଂ ଅଛି ତାର ଏସେସରିଜ୍। ତ ଆପଣ ଏଥିରେ କ'ଣ ପାଇବେ ନା ଆପଣ ପ୍ରୋଜେକ୍ଟର ମିଳିଯିବ, DRL ବି ମିଳିଯିବ, ୱିଥ୍ ଏଲୟ ହ୍ୱିଲ୍ ବି ଅଛି, ଫୋଲ୍ଡିଂ ମିରର, ORVM ବି ଆର ଅଛି। ତ ଆ ସହିତ ଆପଣ ବ୍ୟାକ୍ କ୍ୟାମେରା ଡିସପ୍ଲେ ବି ପୁରା ଇନବିଲ୍ଟ ଅଛି ତା ଭିତରେ,
ଓକେ, ଇନବିଲ୍ଟ ଡିସପ୍ଲେ ବି ଆସୁଛି, କମ୍ପାନୀ ଫିଟେଡ୍।
କମ୍ପାନୀ ଫିଟେଡ଼ ଆସିବ।
ଆଚ୍ଛା,
ତା ଭିତରେ ଡୁଆଲ୍ ଟୋନ୍ ବି ଆସିବ ଆପଣଙ୍କର, ବ୍ଲାକ୍ ରେଡ୍ କଲର୍ ବି ଆପଣ ମିଳିଯିବ।
ଏଇଟା ଟପ୍ ଭେରିଏଣ୍ଟ ଅଛି, ଆଉ ତା ସହିତ ଏଇଟା ଡିଜେଲ ମଡ଼େଲ ବି ଅଛି।
ଟପ୍ ଭେରିଏଣ୍ଟ ଅଛି, ଡିଜେଲ ମଡ଼େଲ ଆପଣଙ୍କୁ ମିଳିବ।
ଆଚ୍ଛା, ବାକି କେତେ କେଉଁ ଇୟର ରେଜିଷ୍ଟ୍ରେସନ୍ ଆଉ କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଆପଣ 2020 ମଡ଼େଲ ଅଛି, ତ ଫାଷ୍ଟ ଓନର୍ ଗାଡ଼ି। ଆପଣ ଚାହିଁଲେ ବି ଏଇଟା ରିଫାଇନାନ୍ସ କରିପାରିବେ, ରିଫାଇନାନ୍ସ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଚ୍ଛା, ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ପ୍ରାଇସ୍ ଆପଣ 7 ଲକ୍ଷ 80 ଅଛି, ଯାହାକି ନେଗୋସିଏଟ୍ ବି ରହିବ ତାପରେ ବି। ତ ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ, ଆମେ ବି ରିଫାଇନାନ୍ସ ବି କରିପାରିବୁ। ତ ଆମ ତରଫରୁ ଆପଣଙ୍କୁ ସେସବୁ ବି ଫେସିଲିଟି ଅଛି, ଯାହାକି ଆପଣ ଦେଖୁଛନ୍ତି ଗାଡ଼ି ବି, କିନ୍ତୁ ଆମେ ଡେଲିଭରି ଟାଇମ୍ରେ କଣ୍ଡିସନାଲି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ଦେଇଦେବୁ।
ପଲିସ୍ ପାଖରୁ କ୍ଲିନ୍ ପାଖରୁ ଯିବ, ଆଉ ବାକି ରିଫାଇନାନ୍ସ ହେବ, କ'ଣ କ'ଣ ଡକୁମେଣ୍ଟ ଲାଗୁଛି ତାହା ବି ଆମେ ଇନଫର୍ମେସନ୍ ଦେବୁ। ଆଉ ଭାଇ ତାପରେ କ'ଣ ଦେଖିବେ? ବନ୍ଧୁ, ଦେଖିପାରୁଥିବ ବାହାରେ ଗୋଟେ କ୍ରେଟା ଅଛି, ଆର ଡିଟେଲ୍ସ ବି ପଚାରିଦେବା। ଆଉ ଭାଇ, ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି କ୍ରେଟାର?
ଏଇଟା ଆପଣ 2016 ମଡ଼େଲ ଆସିବ, ଯେଉଁଟାକି ଡୁଆଲ୍ ଟୋନ୍ ଅଛି, ହ୍ୱାଇଟ୍ କଲର୍, SX model ଆସିବ, ପୁରା ଟପ୍ରେ ଅଛି।
ଟପ୍ରେ ଅଛି। ଆଉ ବାକି କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଇଟା ଆପଣ 2016 ମଡ଼େଲ ଆସିବ।
2016 ମଡ଼େଲ ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା 63 ଚାଲିଛି।
63,000 କିଲୋମିଟର ଚାଲିଛି। ଏଇଟା ଆମର ଟପ୍ ଭେରିଏଣ୍ଟ ଅଛି। ଏଇଟା ଡିଜେଲ ନା ପେଟ୍ରୋଲ ଆସିଯାଉଛି?
ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟର ଅଛି, ଯେଉଁଟାକି ଆପଣ ପୁରା ଟପ୍ ମଡ଼େଲର ଅଛି।
ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
Projector headlamp, DRL, fog lamp with ଆପଣ ଏଲୟ ହ୍ୱିଲ୍, ଡୁଆଲ୍ ଟୋନ୍ ବି ଆଟାଚ୍ ଅଛି ପୁରା, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ଯେଉଁଟାକି ମାନେ ଟିକେ ଗର୍ଜିୟସ୍ ଲୁକ୍ ଆପଣଙ୍କୁ ଆସିବ।
okay. ଗର୍ଜିୟସ୍ ଲୁକ୍ ଲାଗିଯିବ।
ତ କଣ୍ଡିସନାଲ ୱାଇଜ୍ ଆପଣ ଯାହା ଦେଖୁଛନ୍ତି କିଛି ଡ୍ୟାମେଜ୍ ବି ନାହିଁ, ପୁରା ରନିଂ ଅଛି, ପୁରା ଭଲ କଣ୍ଡିସନାଲ ଗାଡ଼ି। ତ ଆମେ ନିଜେ ହିଁ ଭେରିଫାଏ କରି ଗାଡ଼ି ଉଠୁଛୁ, ସେମିତି କିଛି ଇସ୍ୟୁ ଆସିବନି।
ଆଚ୍ଛା, ଏଇ ଗାଡ଼ି ଆମର ହେଉଛି ଯେଉଁମାନେ ମେକାନିକ୍ ନେଇକି ଆସୁଛନ୍ତି, ଟେଷ୍ଟ ହେଇପାରିବ?
ନିହାତି ଆମେ ତାଙ୍କୁ ମାନେ ଅପରଚ୍ୟୁନିଟି ଦେବୁ ଯେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲେଇକି ବି ଦେଖନ୍ତୁ, ଦେଖି ସାରିଲା ପରେ ଆପଣ କନଫର୍ମ କରନ୍ତୁ।
ସାଟିସ୍ଫାଏ ଲାଗୁଛି ତାପରେ କନଫର୍ମ କରନ୍ତୁ। ରିଫାଇନାନ୍ସ ବି ଅଲସୋ ଆଭେଲେବୁଲ୍ ଅଛି। ଭାଇ, ଏଇଟା ଗୋଟେ ଜାଣିବା ପାଇଁ ଚାହୁଁଛି, ରିଫାଇନାନ୍ସ ଆମେ ଯେହେତୁ ବାଲେଶ୍ୱର ଜିଲ୍ଲା ଭିତରେ ଅଛି, କେବଳ ବାଲେଶ୍ୱର ଜିଲ୍ଲାରେ ହିଁ ଲୋକମାନେ ରିଫାଇନାନ୍ସ କରିପାରିବେ ନା ଅଲ୍ ଓଭର ଓଡ଼ିଶାରେ?
ନା, ଅଦର ଡିଷ୍ଟ୍ରିକ୍ଟରେ ବି ଆପଣ ଚାହିଁଲେ ବି ରିଫାଇନାନ୍ସ କରିପାରିବେ, ଆମ ପାଖରେ ସେଇଟା ବି ଆଭେଲେବୁଲ୍ ରହିବ। କିନ୍ତୁ ଟାଇମ୍ ଦେଇତେ ପଡ଼ିବ ଆପଣଙ୍କୁ, ଯେମିତି 4-5 ଦିନ କିମ୍ବା 7 ଦିନ ଏମିତି ଟାଇମ୍ ଲାଗିବ, ଯେଉଁଟାକି ଭେରିଫାଇ ହେଲା ପରେ ହିଁ ଆମେ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
ସ୍କ୍ରିନ୍ ଉପରେ ନମ୍ବର ଅଛି, ଅଲସୋ ଆପଣମାନେ କଲ୍ କରିକି ପଚାରି ପାରିବେ ଆପଣଙ୍କ ଜିଲ୍ଲା ବିଷୟରେ। କ୍ୟାମେରାମ୍ୟାନ୍ କହିବି ଗାଡ଼ିର ଟିକେ ଫୁଲି କ୍ଲୋଜଅପ୍ ସବୁଆଡ଼ୁ ନେବା ପାଇଁ। ଭାଇ, କେତେ କିଲୋମିଟର ଚାଲିଛି କ୍ରେଟା?
ଏଇଟା ଆପଣଙ୍କର 63,000 ପ୍ଲସ୍ ଚାଲିଛି।
63,000 ପ୍ଲସ୍ କିଲୋମିଟର ଚାଲିଛି। ଆଉ ପ୍ରାଇସ୍ କେତେ ଆସିଯିବ?
ପ୍ରାଇସ୍ ଏଇଟା ଆପଣଙ୍କ 7 ଲକ୍ଷ 85 ଭିତରେ ଆସିଯିବ,
7 ଲକ୍ଷ 85 ଆସିବ, ତାପରେ ବି ୱିଥ୍ ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ୍ ରହିବ।
ଆଚ୍ଛା, ବାକି ଆମର ରିଫାଇନାନ୍ସ କଲେ ଭାଇ ଡିପି କେତେ ପଡ଼ିଯିବ ଆଶା?
ରିଫାଇନାନ୍ସ କଲେ ନିହାତି ଆପଣ 1.5ରୁ 2 ଭିତରେ ଆର DP ରହିବ, ଯେଉଁଟାକି ଆପଣଙ୍କର ଜେନୁଇନ୍ SUV model ପାଇଁ ପୁରା କମନ୍ ସମସ୍ତଙ୍କ ପାଇଁ ରହିବା ଦରକାର ଏଇଟା। ତ ସେଇଭଳି ଆମେ ଚାହୁଁଛୁ ଯେ ଆପଣ ବି ଧର ରିକ୍ୱାର୍ଡ଼ ଅଛି, ତ ଆପଣ କ୍ରେଟା ମଡ଼େଲ୍ ବି ରିକ୍ୱାର୍ଡ଼ ଅଛି, ସେଇ ମଡ଼େଲକୁ ଆପଣ ନିଅନ୍ତୁ, ଆମ ପାଖରେ ଆସିକି ଡିଲ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ନେକ୍ସଟ ଆମେ ଫାଇନାଲ୍ ହେଲେ ତ ତାପରେ ଆମେ ପ୍ରୋସେସ୍ କରିବୁ ତାକୁ।
ପ୍ରୋସେସ୍ କରିହେବ। ଆଉ ବାକି ଦର୍ଶକ ବନ୍ଧୁ, ମୁଁ ଫାଷ୍ଟରୁ ବି କହି ରଖୁଛି, ଯେତେବେଳେ ବି ଯେକୌଣସି ସୋରୁମ୍କୁ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଆପଣଙ୍କ କର୍ତ୍ତବ୍ୟ ମେକାନିକ୍ ନେଇକି ଆସନ୍ତୁ, ଭଲ ମେକାନିକ୍, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଭେରିଫାଏ ଲାଗୁଛି ତାପରେ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଡକୁମେଣ୍ଟ ସପ୍ଲାଏ କରନ୍ତୁ। ରିଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, କ୍ୟାସ୍ରେ ନେବା ପାଇଁ ଚାହୁଁଛନ୍ତି, ଇଜିଲି ହେଇଯିବ। ବାକି ଯେତେବେଳେ ଗାଡ଼ି ଆପଣଙ୍କୁ ଡେଲିଭରି ଦିଆଯାଉଛି, ପ୍ରପରଲି ଡ୍ରାଏ କ୍ଲିନିଂ, ବାହିରେ ବି କ୍ଲିନିଂ କରିକି ଦିଆଯାଉଛି। ଆଉ ହୁଣ୍ଡାଇ ସୋରୁମ୍ର କିଛି ବି ଫ୍ୟାସିଲିଟି ଅଛି, ନୂଆ ଗାଡ଼ି କିଣିବେ, ଯେମିତି ଆପଣଙ୍କୁ ୱାରେଣ୍ଟି ମିଳେ, ସେକେଣ୍ଡ ହ୍ୟାଣ୍ଡ ବି ମିଳୁଛି, ତା ବିଷୟରେ ବି ଆମେ ଆଲୋଚନା କରିବା ଭାଇ। ତାପରେ କ'ଣ ଦେଖିବା? ଦର୍ଶକ ଦେଖିପାରୁଥିବେ, ଆମ ପାଖରେ ଆଉ ଗୋଟେ ଗ୍ରାଣ୍ଡ i10ର ହ୍ୱାଇଟ୍ କଲର୍ ପୁରା ଏକଦମ ବଢ଼ିଆ ଗାଡ଼ିଟେ ଅଛି, ଡେମୋ ଗାଡ଼ି। ଆଉ ହଁ ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ପୁରା ଅଲ୍ ନ୍ୟୁ କଣ୍ଡିସନ୍ ରଖାହେଇଛି ପୁରା ଗାଡ଼ି ଡେମୋ ଗାଡ଼ି। ଏଇଟା ଆପଣ ପୁରା ଆସିବ, ଟପ୍ ମଡ଼େଲ୍ ଆସିବ, ଯେଉଁଟାକି 2022ର ଅଛି। କଣ୍ଡିସନାଲ୍ ୱାଇଜ୍ ବି ଆପଣ ଦେଖୁଛନ୍ତି, ଟପ୍ରେ ଯାହା କିଛି ଫିଟିଂ ଆସେ, ଯେଉଁଟାକି ଆପଣ DRL ଦେଖନ୍ତୁ, ପ୍ରୋଜେକ୍ଟର ଦେଖନ୍ତୁ କିମ୍ବା ଏଲୋ ହ୍ୱିଲ୍ ଦେଖନ୍ତୁ, ଡାଇମଣ୍ଡ କଟ୍ ଏଲୋ ହ୍ୱିଲ୍ ରହିବ, ସାର୍କ ଫିନ୍ ଆଣ୍ଟିନା ବି ଅଛି, ବ୍ୟାକ୍ କ୍ୟାମେରା ଡିସପ୍ଲେ ବି ଅଛି, ଫୋଲ୍ଡିଂ ମିରର ବି ଆର ଆଭେଲେବଲ୍ ଅଛି ସବୁ କିଛି। ତ ଏଇଟା ଅଲରେଡ଼ି ବୁକ୍ ଅଛି। ତ ଆର ଭେରିଏଣ୍ଟ ବି ଆମର ରେଡ଼୍ କଲର୍ ବି ଅଛି, ଆପଣ ନେଇପାରିବେ।
ତାହେଲେ ଏଇଟା କେତେ କ'ଣ ଫାଇନାଲ୍ ହେଲା?
ଏଇଟା 6.5 ଲକ୍ଷ ଭିତରେ ଆପଣ ଫାଇନାଲ୍ ଅଛି। ତ ଆପଣ ଚାହିଁଲେ ବି ନେକ୍ସଟ ନେଇପାରିବେ, ସ୍ପୋର୍ଟସ୍ ମଡ଼େଲ୍ ଅଛି, ସେ ମଡ଼େଲଟା ବି ନେଇପାରିବେ।
ଆଚ୍ଛା, ଏଇଟା ତାହେଲେ ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ଇଏ ଆପଣଙ୍କ 8 ଲାକ୍ସ ପ୍ଲସ୍ ରହିବ।
8 ଲାକ୍ସ ପ୍ଲସ୍ ଆସିଯାଉଥିଲା। ଓକେ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଗୋଟେ ମାରୁତି ସୁଜୁକିର ଏକ୍ସପ୍ରେସୋ ଅଛି। ଆର ଡିଟେଲ୍ସ ଜାଣିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କ 2022ରେ ଆସିବ। କଣ୍ଡିସନାଲ୍ ଗାଡ଼ି ଆପଣ ଦେଖୁଛନ୍ତି, VXI model ଆସିବ, ଯେଉଁଟାକି ଆପଣ ପାୱାର ୱିଣ୍ଡୋ ଦୁଇଟା ରହିବ ଫ୍ରଣ୍ଟ ସାଇଡ଼୍, ଏୟାର ବ୍ୟାଗ୍ ବି ରହିବ ଆପଣଙ୍କର, ତା ସହିତ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆର ଇନବିଲ୍ଡ ଅଛି ପୁରା।
ମାନେ କମ୍ପାନୀ ଫିଟେଡ୍ ଅଛି।
କମ୍ପାନୀ ଫିଟେଡ଼ ଅଛି।
ଆଚ୍ଛା, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି ତଥାପି 20,000 ପାଖାପାଖି ଚାଲିଛି। ତ ରନିଂ ବି ପୁରା ଜେନ୍ୟୁନ୍ ଅଛି, ସେମିତି କିଛି ଇସ୍ୟୁ ନାହିଁ।
ଆଚ୍ଛା,
ଆଉ ଯାହା ବି ଆପଣ ଦେଖୁଛନ୍ତି, ପୁରା କମ୍ପାନୀ ଯେମିତି ଆପଣଙ୍କୁ ମାନେ ଫିଟିଂ କରିକି ଦେଇଛି ସେୟା ଅଛି, କିଛି ଆପଣଙ୍କ ମଡ଼ିଫାଏ କରାହେଇନି।
ମଡ଼ିଫାଏ କରାଯାଇ ନାହିଁ।
ହଁ,
ଆଉ ଭାଇ, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଆପଣଙ୍କର ଆସିଯିବ 20,000 ଭିତରେ ଆସିଯିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 20,000 କିଲୋମିଟର ସମଥିଙ୍ଗ ଚାଲିଛି ଗାଡ଼ି। କଥା ହେବା, ପୁରା ଏ କ୍ଲାସ୍ କଣ୍ଡିସନରେ ଗାଡ଼ି ଅଛି। ଆଉ କେଉଁ ଇୟର ରେଜିଷ୍ଟ୍ରେସନ୍ କହିଲେ?
2022 ମଡ଼େଲ୍ ଆସିବ, ମେ ମାସ।
2022 ମେର ମଡ଼େଲ ଆସିଯାଉଛି। ଆଉ ବାକି ଆ ଭିତରେ କଥା ହେବା, ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆପଣଙ୍କର 4.65 ଆସିଯିବ।
4.65, 4,65,000 ପ୍ରାଇସ୍ ଅଛି। ତାପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ ହେଇପାରିବ।
ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଆପଣ।
ଆଉ କଥା ହେବା ଭାଇ, ୟାର ମାଇଲେଜ୍ କେତେ ଆସିଯିବ?
ମାଇଲେଜ୍ ଆପଣ 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିଯିବ। ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟରେ 20 ପ୍ଲସ୍ ମାଇଲେଜ୍ ଆସିଯାଉଛି। ଆଉ କଥା ହେବା, ଏୟାର ବ୍ୟାଗ୍ କିଛି ଅଛି ଏଠି?
ଏୟାର ବ୍ୟାଗ୍ ଫେସିଲିଟି ଅଛି ଆର।
ଏୟାର ବ୍ୟାଗ୍ ଫ୍ୟାସିଲିଟି ଆସିଯାଉଛି।
ଫ୍ରଣ୍ଟ ସାଇଡ଼୍ ଆପଣ ଦୁଇଟା ଅଛି, ତ ସେଟା ଆପଣଙ୍କର ପୁରା ଆପଣ ଜାଣିପାରିବେ ବି, ଷ୍ଟେରିଂର ଗୋଟେ ଆଉ ଗୋଟେ ଡ୍ୟାସବୋର୍ଡ଼ର ଗୋଟେ ଇନବିଲ୍ଟ ଅଛି ପୁରା।
ଡ୍ୟାସବୋର୍ଡ଼ରେ ଆସିଯାଉଛି। ଆଉ ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିଟା A1 condition ଅଛି। ଏବେ ଆମେ ଟିକେ ଆଲୋଚନା କରିନେବା, ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଆଉ ଡକୁମେଣ୍ଟର କ'ଣ କ'ଣ ଆବଶ୍ୟକତା ପଡ଼ିବ। ଆଉ ବାଇ ସେ ଚାହିଁଲେ ଫୋନ୍ରେ ଯଦି କିଛି ଡକୁମେଣ୍ଟ ପଠାଇ ପାରନ୍ତି, ଆପଣ ଭେରିଫାଏ କରିପାରିବେ, ହଁ ଆପଣଙ୍କର ଇଲିଜିବିଲିଟି ହେଇଯାଉଛି। ରିଲେଟିଭ୍ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ।
ନିହାତି। ତ ଆପଣ ଧର ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଆମ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିବ 6 ମନ୍ଥର। ଆଉ ଯାହାକି ଆପଣ ଫାଇନାନ୍ସରେ ପ୍ରୋଭାଇଡ଼ କରୁଛି, ଯେମିତି ଇଲେକ୍ଟ୍ରିକ୍ ବିଲ୍ ରହୁଛି ଆଉ ଚେକ୍ ବି ରହୁଛି, ସାତଟା ଚେକ୍ ଲାଗିବ, ଫଟୋ ବି ଲାଗିବ। ତ ଏସବୁ ଆପଣ ରେଡ଼ି କରିକି ଆମକୁ ଫୋନ୍ ମାନେ ହ୍ୱାଟ୍ସଆପ୍ ଥ୍ରୋରେ ବି ଆପଣ ପଠାଇ ପାରିବେ, କିଛି ଅସୁବିଧା ନାହିଁ।
ତ ଆପଣ ଚେକ୍ କରିକି ଇଲିଜିବିଲିଟି କହିପାରିବେ।
ଆଜ୍ଞା।
ତ ବାକି ଦର୍ଶକ ବନ୍ଧୁ, ଆପଣମାନେ ନେଇପାରିବେ। ଆଉ ଏକ୍ସପେକ୍ଟ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିଯିବ?
ଇଣ୍ଟରେଷ୍ଟ ଆମେ ଦେଖିବାକୁ ଗଲେ ସେକେଣ୍ଡ ହ୍ୟାଣ୍ଡରେ ଆପଣ 9.2ରୁ 10% ଏମିତି ଇଣ୍ଟରେଷ୍ଟ ଲାଗିବ। ବାକି ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି।
ତ ଲଗ୍ଇନ୍ ହେଲା ପରେ ସେଟା କନଫର୍ମ ହେଇପାରିବ ଆପଣ।
ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଭିଡ଼ିଓ ତ ଆମକୁ କମେଣ୍ଟ କରିଥିଲେ, ଭାଇ ଆମେ ରିଫାଇନାନ୍ସରେ ନେଇପାରିବୁ କି ନାହିଁ, ଆମେ ଏଇ ଜିଲ୍ଲାରୁ ଅଛୁ, ବାଲେଶ୍ୱରରୁ ନୁହଁ, ତ ଆମକୁ କ'ଣ ରିଫାଇନାନ୍ସ ମିଳିପାରିବ ନାହିଁ? ଅଲ୍ ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ ଥିଲା ଆନ୍ସର୍ ପାଇଗଲେ। ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ମୁଁ ଦୁଇଟି ନମ୍ବର ପ୍ରୋଭାଇଡ଼ କରିଛି, ସେ ଦୁଇଟା ନମ୍ବର ଆପଣମାନେ କଲ୍ କରି ରିଲେଟିଭ୍ ଯୋଗାଯୋଗ କରିପାରିବେ। ବାକି ଆପଣଙ୍କର ଭାଇ ଯେମିତି କହିଲେ, ଡକୁମେଣ୍ଟ ଆପଣ ପଠାଇଲେ ବି ଭେରିଫାଏ କରିହେବ ଆପଣଙ୍କର ଏଲିଜିବିଲିଟି ହେଉଛି କି ନାହିଁ। ତ ଯଦି ସେଇ ଭିତରେ ଗାଡ଼ି ବୁକ୍ କରିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ଆଡ଼ଭାନ୍ସ ଦେଇ ଗାଡ଼ି ବୁକ୍ କରିନିଅନ୍ତୁ। ଯଦି ଆପଣ ସବୁକିଛି ଠିକ୍ଠାକ୍ ରହୁଛି, ତ ଗାଡ଼ି ଆପଣ ରହିଲା, ଇଜିଲି ଆପଣମାନେ ଗାଡ଼ି ନେଇପାରିବେ। ଆହୁରି ଗୋଟେ ମଡ଼େଲ୍ ଆମ ପାଖରେ ଅଛି। ଆଉ ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣ 2016ର ଆସିବ, i20 active ମଡ଼େଲଟା। ତ ଇଏ ଆପଣ କଣ୍ଡିସନାଲ୍ ଦେଖୁଛନ୍ତି, ପୁରା ଟପ୍ ମଡ଼େଲ୍ ଅଛି, ଯେମିତିକି ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଅଛି, ତା ସହିତ ଫଗ୍ ଲ୍ୟାମ୍ପ, ଏଲୋ ହ୍ୱିଲ୍ ବି ମିଳିଯିବ, ଫୋଲ୍ଡିଂ ମିରର, ବ୍ୟାକ୍ କ୍ୟାମେରା display, ତ ଏହାର ଇନବିଲ୍ଡ ଅଛି ପୁରା।
ଓକେ, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା ଆପଣ 2016 ମଡ଼େଲ୍ ଅଛି।
2016 ମଡ଼େଲ୍ ଅଛି। ଆଉ କେତେ କିଲୋମିଟର କ'ଣ ଚାଲିଛି?
ଏଇଟା 57 ପ୍ଲସ୍ ଚାଲିଛି, 57,000 ପ୍ଲସ୍।
57 ପ୍ଲସ୍ ଚାଲିଛି। ଆଚ୍ଛା, ଆଉ ବାକି ଯଦି କଥା ହେବା, ଏଇଟା ଆମର ତ ରିଫାଇନାନ୍ସ ଅଲସୋ ହେଇପାରିବ।
ଆଜ୍ଞା।
ଆଉ ଏଇଟା ଆମର ହେଉଛି ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କର ରହିବ, ଏଇଟା ଆପଣଙ୍କର 4,85,000 ଭିତରେ ରହିବ। ତ ୟା ଭିତରେ ଆପଣ ରିଫାଇନାନ୍ସ ବି କରିପାରିବେ, ଏଇଟା କିଛି ଅସୁବିଧା ନାହିଁ।
ଏଇ 4,85,000 କଲେ ଏଇଟା ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ନା ଫିକ୍ସ ପ୍ରାଇସ୍?
ଏଇଟା ଆପଣ ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମେ ଯେଉଁ ଭିଡ଼ିଓରେ ଯେଟା ନେଗୋସିଏସ୍ କଥା କହୁଛୁ, ଆପଣମାନେ ସେଇଟା ଇନକ୍ୱାରି କରିପାରିବେ। ଯେଉଁଟା ଫିକ୍ସ ରହୁଛି, ସେଇଟା ଫିକ୍ସ ରହୁଛି। ବାକି ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟ ଆସୁଛି ନା ଡିଜେଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଆସିବ ଆପଣଙ୍କର।
ମାଇଲେଜ୍ କେତେ ଆସିଯିବ?
ମାଇଲେଜ୍ ଆପଣଙ୍କର ସେଇ 17-18 ପ୍ଲସ୍ ଏମିତି ରହିବ।
17-18 ପ୍ଲସ୍ ମାଇଲେଜ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରାମ୍ୟାନ୍ କହିବି ଗାଡ଼ି ଟିକେ ଫୁଲି କ୍ଲୋଜଅପ୍ ଦେଖିବା ପାଇଁ।
ଆଉ ଭାଇ, ଯଦି ରିଫାଇନାନ୍ସ ହେବ ତାହେଲେ ଡିପି କେତେ ଲାଗିଯିବ?
ଡିପି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଭିତରେ ଏମିତି ଡିପି ରହିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଡିପି ଲାଗିଯିବ। ଆଉ ବାକି ଯେଉଁଭଳିଆ ଇଣ୍ଟରେଷ୍ଟ ରେଟ୍ କଥା କହିବା, ଡିପେଣ୍ଡ କରୁଛି ଆପଣଙ୍କର ସିବିଲ୍ ଉପରେ।
ଆଜ୍ଞା, ସିବିଲ୍ ଉପରେ ଆପଣ ଡିପେଣ୍ଡ କରୁଛି।
ତ ଯଦି ସିବିଲ୍ ଭଲ ଥିବ, ଅବଭିୟସଲି ଆପଣମାନେ ଭଲ ଇଣ୍ଟରେଷ୍ଟ ରେଟ୍ ଉପରେ ପାଇପାରିବେ। ଆଉ ଗାଡ଼ି ଦେଲାବେଳେ ଭାଇ କ'ଣ କ'ଣ ଆପଣ ରିପେୟାର କରିକି ଦେଉଛନ୍ତି କିମ୍ବା କ'ଣ?
ଗାଡ଼ି ଆମର ପ୍ରଥମତଃ ଦେଖିବାକୁ ଗଲେ ଇଣ୍ଟେରିୟର ଏକ୍ସଟେରିୟର ପୁରା କ୍ଲିନ୍ ହେଉଛି, ଯେଉଁଟାକି ଆପଣଙ୍କର ଦେଖୁଛନ୍ତି ଗାଡ଼ିରେ ବର୍ତ୍ତମାନ ଯେମିତି ଡଷ୍ଟ ଅଛି, ତ ଏସବୁ କ୍ଲିନିଂ ହେଉଛି, ମେସିନ୍ ପଲିସ୍ ହେଉଛି। ତ ଇଣ୍ଟେରିୟର ବି ଆପଣ ପଲିସ୍ କରାଯାଉଛି, ଡ୍ୟାସବୋର୍ଡ଼ ପଲିସ୍ କରିକି, ଟାୟାର ପଲିସ୍ ବି ଫିନିସିଂ କରିକି ଆପଣଙ୍କୁ ଦିଆହେଉଛି।
ଆଚ୍ଛା, ବାକି ଆପଣଙ୍କ ସୋରୁମ୍ର ଆଡ୍ରେସ୍ ଆଉଥରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଆଜ୍ଞା, ଏଇଟା ଆପଣଙ୍କର ସେଣ୍ଟ ସିଟି ଅଟୋଟେକ୍ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ବାମପଦା ଆପଣଙ୍କର ଅଛି। ତ ଆପଣ ନିୟର ବାଇ ରେମଣା ଗୁଲେଇ, ନହେଲେ ଆପଣ ବିଲା ଟାୟାର୍ସ ପାଖାପାଖି ଆପଣଙ୍କର ରହିବ।
ବାକି ଆମେ ବାଲେଶ୍ୱର ଜିଲ୍ଲାରେ ଅଛୁ, ଯେଉଁମାନେ ଟିକେ କନଫ୍ୟୁଜ୍ ରହୁଥିବେ। ଆଉ ବାକି ଯଦି ଆମେ କଥା ହେବା, ଯେଉଁମାନେ ଗାଡ଼ି ନେଲା ସମୟରେ ମେକାନିକ୍ ଯେହେତୁ ନେଇକି ଆସୁଛନ୍ତି, ରିକ୍ୱାୟାର୍ଡ଼ କରିପାରନ୍ତି କି ଇଞ୍ଜିନ୍ ଅଏଲ୍ ଖରାପ ହେଇସାରିଛି, ତ ଯଦି କୌଣସି କଷ୍ଟମର ରିପ୍ଲେସ୍ ମାଗନ୍ତି, ତ ଆପଣଙ୍କ ତରଫରୁ ତା କିଛି ରିପ୍ଲେସ୍ ହେଉଛି ନା କଷ୍ଟମର?
ହଁ, ରିପ୍ଲେସ୍ ବି ରହିବ, ଯେଉଁଟାକି ଆପଣ ମେଟେରିଆଲ ମାନେ କଷ୍ଟ ଆପଣଙ୍କୁ ଲାଗିବ। ତ ବାକି ଯାହା ଲେବର ରହିଲା, ସେଟା ଆମେ ରିଲାକ୍ସ କରିଦେଇପାରିବୁ ଆପଣଙ୍କୁ।
ସେଟା ଫ୍ରି ଅଫ୍ କଷ୍ଟ ରହିବ। ଆଚ୍ଛା, ବାକି ଆପଣଙ୍କ ଯେହେତୁ ହୁଣ୍ଡାଇର ନୂଆ କାର୍ ସେଲ୍ ହେଉଛି, ତ ଯେଭଳି ଏକ୍ସଚେଞ୍ଜ ଗାଡ଼ି ଆସୁଛି, ଆଉ ଯେଭଳି ଆପଣ ମୋତେ ପ୍ରଥମରୁ କହୁଥିଲେ କି ଆମର ୱାରେଣ୍ଟି ଫେସିଲିଟି ରହୁଛି, ତା ବିଷୟରେ କ'ଣ ୱାରେଣ୍ଟି ଫେସିଲିଟି ରହୁଛି ଟିକେ?
ୱାରେଣ୍ଟି ଆପଣ ଚାହିଁଲେ ସର୍ଭିସରେ ନେଇପାରିବେ। ଯେଉଁଟାକି ଆମର ନୂଆ ଗାଡ଼ି ଅଛି, ସେଟା ଆମେ ୱାରେଣ୍ଟି ନ ନେଇ ଯାହା ଅଛି ତାକୁ ଆମେ ଟ୍ରାନ୍ସଫର୍ ଯେମିତି ହେଉଛି ତା ପ୍ରୋସେସ୍ ଅନୁସାରେ ସେଟା କରିପାରିବୁ। ବାକି ଡିଏମ୍ଏସ୍ ଚେକ୍ କଲା ପରେ ସବୁ ଗାଡ଼ିରେ ଆପଣ ୱାରେଣ୍ଟି କଭରେଜ୍ ହେଉଛି କି ନାହିଁ ଆମେ କନଫର୍ମ କରିପାରିବୁ।
ତ ୱାରେଣ୍ଟି କଷ୍ଟମର କନଫର୍ମ କରିପାରିବେ, ୱିଥ୍ ୱାରେଣ୍ଟି ଆପଣ ବି ନେଇପାରିବେ। ମେ ବି ଇଞ୍ଜିନ୍ ୱାରେଣ୍ଟି ବି ଅଲସୋ ତା ଭିତରେ ରହୁଛି।
ଇଞ୍ଜିନ୍ ୱାରେଣ୍ଟି, ହଁ।
ତ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ନୂଆ ଫିଲ୍ ନେବା ପାଇଁ ନିଶ୍ଚିତ ହୁଣ୍ଡାଇ ସୋରୁମ୍ ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଅଛି, ଅଲସୋ କଲ୍ କରିପାରିବେ, କାହିଁକିନା ଏଠି ପାଖାପାଖି ମୋର୍ ଦେନ୍ 50+ ଗାଡ଼ି ଷ୍ଟକ୍ ଅଛି, ବାକି ବି ବାହିରେ ଷ୍ଟକ୍ ଅଛି। ଆମେ ପ୍ରିଭିୟସ୍ରେ ଭିଡ଼ିଓ ବନେଇଥିଲୁ, ସେଥିପାଇଁ ଆଜି ଯେଉଁ ଭିଡ଼ିଓ ବନାଉଛୁ କେବଳ ଯେଉଁ ନୂଆ ନୂଆ ଗାଡ଼ି ଷ୍ଟକ୍ରେ ଆଭେଲେବୁଲ୍ ଅଛି ସେଇ ଗାଡ଼ି ଉପରେ ବନାଉଛୁ। ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଟେକ୍ର ପ୍ରିଭିୟସ୍ 4-5ଟା ଭିଡ଼ିଓ ଚେକ୍ କରିପାରିବେ। ଯଦି ଆଉ କିଛି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ବି ଅଲସୋ ଜାଣିପାରିବେ। ଭାଇ, ତାପରେ ଆଉ କ'ଣ ଦେଖିବା? ତା ସହିତ ଆମ ପାଖରେ ହୁଣ୍ଡାଇର ଆଉ ଗୋଟେ i20 ଅଛି, ଆଉ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ସାର୍ ଆପଣଙ୍କର 2018 ମଡ଼େଲ୍ ଆସିବ, ଯେଉଁଟାକି ମ୍ୟାଗ୍ନା ମଡ଼େଲ୍ ଅଛି। କଲର୍ ୱାଇଜ୍ ଆପଣ ପୁରା ଅରିଜିନାଲ୍ ଅଛି, ଯେଉଁଟାକି ଆପଣ ହ୍ୱାଇଟ୍ କଲର୍ ଆସିଯିବ। ତ ଏଥିରେ ଆପଣ ଏଡ଼ିସନାଲ୍ ହେଉଛି ଆସିବ ବ୍ୟାକ୍ କ୍ୟାମେରା ଡିସପ୍ଲେ ଆର ଇନବିଲ୍ଡ ଅଛି।
ବ୍ୟାକ୍ କ୍ୟାମେରା ଡିସପ୍ଲେ ମାନେ କମ୍ପାନୀ ଫିଟେଡ୍ ଅଛି।
କମ୍ପାନୀ ଫିଟେଡ୍।
ଆଚ୍ଛା, ବାକି କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା 2018 ମଡ଼େଲ୍ ଆସିବ।
2018 ଆସିଯାଉଛି। କିଲୋମିଟର କେତେ ଚାଲିଥିବ?
ଇଏ ରନିଂ ଆପଣଙ୍କର ପାଖାପାଖି ସେଇ 57 ପାଖାପାଖି ଏମିତି।
57 ପାଖାପାଖି ରନିଂ ହେଇଛି। ଆଉ ଯଦି କଥା ହେବା, ଗାଡ଼ି ଭିତରେ କ'ଣ ଫ୍ୟାସିଲିଟି ଅଛି?
ଫେସିଲିଟି ଆପଣଙ୍କର ଏୟାର ବ୍ୟାଗ୍ ମିଳିଯିବ ଚାରିଟା ସେଟା। ତ ବାକି ଆପଣ ଯାହା ବି ଇନବିଲ୍ଡ ଅଛି ସିଟ୍ କଭର୍ ବଗେରା ସେସବୁ ଲଗାଇବା ପାଇଁ ପଡ଼ିବନି, ପୁରା ଫିଟିଂ ଅଛି ସେସବୁ।
ତ ଯେକୌଣସି ବି ଗାଡ଼ି ଆପଣ ନେଉଛନ୍ତି, ଅଲମୋଷ୍ଟ ସବୁ ଗାଡ଼ିରେ ସିଟ୍ କଭର ନୂଆ ଲାଗିକି ରହିଛି, ତା ପାଇଁ କୌଣସି ପ୍ରକାର ଟେନସନ୍ ନାହିଁ। ଆର ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ଆପଣଙ୍କର 495 ଆସିଯିବ।
ଆଉ 4,95,000 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ କରିପାରିବେ। ଆଉ ରିଫାଇନାନ୍ସ ସହିତ ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଏଇଟା ଡିପି କେତେ ଲାଗିଯିବ?
ଡିପି ଆପଣଙ୍କର ନିହାତି 1.5 ଲକ୍ଷ ଭିତରେ ରଖନ୍ତୁ।
1.5 ଲକ୍ଷ ଭିତରେ ଆପଣ ଡିପି ଦେଲେ ଇଜିଲି ଗାଡ଼ିଟିକୁ ନିଜର କରିପାରିବେ। କ୍ୟାମେରାମ୍ୟାନ୍ କହିବି ଗାଡ଼ି ଟିକେ ଫୁଲ୍ଲି ଦେଖିବା ପାଇଁ। ଦେଖନ୍ତୁ, ଗାଡ଼ି ବି ପୁରା A1 କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତା ସହିତ ଯେଭଳି ହୁଣ୍ଡାଇର କିଛି ସିଲେକ୍ଟେଡ଼ ଗାଡ଼ି ଭିତରେ ୱାରେଣ୍ଟି ଅଛି, ଆପଣମାନେ ଚାହିଁଲେ ୱାରେଣ୍ଟି କ୍ଲେମ୍ କରିପାରିବେ, ୱାରେଣ୍ଟି ବି ନେଇପାରିବେ।
ୱାରେଣ୍ଟି ବି ନେଇପାରିବେ।
ବାକି ଏଇଟା ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟ ଆସିବ।
ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି। ଏଇଟାର ମାଇଲେଜ୍ କେତେ ତାହେଲେ ଆସିବ?
ମାଇଲେଜ୍ ନିହାତି ଆପଣ ସେ 17-18 ପ୍ଲସ୍ ରହିବ।
17-18 ପ୍ଲସ୍ ମାଇଲେଜ୍ ଆସିଯିବ। ଆଉ ଗୋଟେ କଥା ଭାଇ, ଆମର ଯେଉଁ ଗାଡ଼ିର ୱାରେଣ୍ଟି ନାହିଁ କିମ୍ବା ଜଣେ ଗାଡ଼ି ନେଇଛନ୍ତି, ସେମାନେ ଟିକେ ମନର ଡର ରହିବ ଯେ ମୁଁ ଗାଡ଼ି ନେଇସାରିଲା ପରେ ମେ ବି କାଲି ପହରଦିନ 4 ଦିନ 5 ଦିନ ଭିତରେ ଗାଡ଼ିର କୌଣସି ମେଜର ପ୍ରୋବ୍ଲେମ୍ ଆସିବ, ଇଞ୍ଜିନ୍ ସିଜ୍ ଯାଉ କିମ୍ବା କଷ୍ଟମର ଜଣେ ଫାଇଣ୍ଡ କଲେ କି ପରେ ଷ୍ଟେପ୍ର ମୋର ଏଇ ଚେଚିସ୍ର ଏଇ ପ୍ରୋବ୍ଲେମ୍ ଅଛି, ଏଇଟା ବଡ଼ ଇସ୍ୟୁ ଗୋଟେ, ତ ତା ପାଇଁ ଆପଣଙ୍କ କମ୍ପାନୀ କେମିତି କ'ଣ କଷ୍ଟମର ସର୍ଭିସ୍ ଦେଇପାରୁଛନ୍ତି?
କଷ୍ଟମର ସର୍ଭିସ୍ କହିବାକୁ ଗଲେ ଆମେ ପ୍ରଥମେ ଭେରିଫାଏ କରିବୁ କେଉଁଠି ପ୍ରୋବ୍ଲେମ୍ ହେଇଛି, କେଉଁଠି ଇସ୍ୟୁ ଅଛି। ତାକୁ ଭେରିଫାଏ କଲା ପରେ ତାହେଲେ ତେବେ ଆମେ ପ୍ରୋସେସ୍ କରିବୁ। ତ ରିସେଣ୍ଟ ବି ଆମେ ଗୋଟେ ଗାଡ଼ି ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେଇଟା ବି ଆମେ ସର୍ଟ ଆଉଟ୍ କରିକି ଦେଇଛୁ, ୱିଥ୍ ୱାରେଣ୍ଟିରେ ଥିଲା। ତ ସେମିତି କିଛି ଇସ୍ୟୁ ନାହିଁ।
ଯେଇଟା ଯେଉଁ ଗାଡ଼ି କଷ୍ଟମର ନେଉଛନ୍ତି ଅନ୍ ୱାରେଣ୍ଟି, ୱାରେଣ୍ଟିରେ ନାହିଁ, ୱାରେଣ୍ଟି ଆଉଟ୍ ହେଇଯାଇଛି, ସେଇଭଳିଆ କ୍ଷେତ୍ରରେ ଆପଣ କଷ୍ଟମରକୁ ସାଟିସ୍ଫାଏ କରାଉଛନ୍ତି ନା ଛାଡ଼ି ଦେଉଛନ୍ତି?
ତ ଆମେ ସର୍ଭିସ୍ ଦେଇପାରିବୁ, ତାଙ୍କୁ ସର୍ଭିସ୍ ଦେଇପାରିବୁ। ତ ଏହା ଫ୍ରି ଅଫ୍ କଷ୍ଟ ମାନେ ଯାହା ମେଟେରିଆଲ୍ ଲାଗିବ ସେଇଟା ସର୍ଭିସ୍ ଆମର କଷ୍ଟମର ଉପରେ ଯିବ।
ସେଟା ଫ୍ରି ଅଫ୍ କଷ୍ଟ ରହିବ ନା ପେଡ୍ ରହିବ? ନାଇଁ, ଯଦି ଜଣେ ଗାଡ଼ି, ମୁଁ ଆଜି ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଗୋଟେ ଗାଡ଼ି କିଣିଛି, ମୋତେ 2 ଦିନ ପରେ ଅଟୋମେଟିକାଲି ମୋତେ ଫାଇଣ୍ଡ ମୁଁ କଲି ନା ଏଇଟା ଗୋଟେ ମେଜର ଇସ୍ୟୁ ଅଛି, ମୁଁ ଆଣିଲା ବେଳେ ଜାଣିପାରିଲି ନାହିଁ, ସେଇ କ୍ଷେତ୍ରରେ?
ଦେଖନ୍ତୁ, ଗାଡ଼ି ଆମେ ଏଠି ଫୁଲି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଉଛୁ, ସେଇ ଟାଇମ୍ରେ ଆପଣ ଭେରିଫାଏ କରିନିଅନ୍ତୁ। ଏଇଟା ପୁରା କ୍ଲିୟର କଟ୍ ରହୁଛି, ଯେଉଁଟାକି ଆପଣ ସେଇ ଟାଇମ୍ରେ ଯାହା ବି ଆପଣ ଡିସାଇଡ଼୍ କରିପାରିବେ। ଗାଡ଼ି ଏମିତି ଆପଣ ଚଲେଇକି ବି ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମେ ଯାହା ଗାଡ଼ି ଉଠୁଛୁ ସେଇଟା ଆପଣ ଭେରିଫାଏ ଗାଡ଼ି ହେଉଛୁ।
ମାନେ ଆପଣ ଦୁଇ ତିନି ଥର ଆମେ ଟେଷ୍ଟ ଡ୍ରାଇଭ୍ ନେଲା ପରେ ତାପରେ କନଫର୍ମ କରୁଛୁ ଗାଡ଼ି ଆମେ ରିସିଭ୍ କରିବୁ।
ତ ଭାଇ କହିବାର ମାନେ ଯେତେବେଳେ ଗାଡ଼ି ଉଠାଉଛନ୍ତି, ଫୁଲି ଭେରିଫାଏ କରାଯାଉଛି, କୌଣସି ଗାଡ଼ିର ଚାନ୍ସ ନାହିଁ ସେଭଳିଆ ମେଜର ଇସ୍ୟୁ ଆସିବା ଭଳି। ଯଦି ବି ଆପଣଙ୍କୁ ଲାଗୁଛି ମେଜର ଇସ୍ୟୁ ଆସିବ ବୋଲି, ତ ଆପଣ ଫୁଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ତାପରେ ଯଦି ଫୁଲି ଭେରିଫାଏ ପରେ ବି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତା ବି ଏଠି ତାର ସଲ୍ୟୁସନ୍ ଅଛି। ଆପଣଙ୍କ labour charges zero, free of cost ରହିବ। ବାକି ଆପଣଙ୍କ ଯାହା ଚାର୍ଜେସ୍ ରହିବ ମେଟେରିଆଲ୍, ତା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଦେନ୍ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ, ଲେଫ୍ଟ ସାଇଡ଼୍ରେ ବି ଦେଖନ୍ତୁ କେତେ ସାରା ଗାଡ଼ିର ଷ୍ଟକ୍ ରହିଛି। ଆମେ ଧୀରେ ଧୀରେ ଗୋଟେ ଗୋଟେ ଯେକୌଣସି ଗାଡ଼ି ନୂଆ ଆସିଛି ଷ୍ଟକ୍ ଆର୍ଟରେ, ଆମେ କେବଳ ସେଇ ଗାଡ଼ି ଉପରେ ଆଜି ଫୋକସ୍ ଦେଉଛୁ। ତ ଚାଲନ୍ତୁ, ଆ ପରବର୍ତ୍ତୀ ଗାଡ଼ି କ'ଣ ଅଛି ଦେଖିନେବୁ। i10 ଅଛି। ଆଉ ଆମେ ତ ଜାଣିଛୁ କ'ଣ ଲୋକମାନଙ୍କର ଛୋଟ ଗାଡ଼ି ଆଉ ଅତି ଫ୍ରେଣ୍ଡଲି ଗାଡ଼ି। ଆଉ ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଇଟା ଆପଣଙ୍କର 2017 ମଡ଼େଲ୍ ଆସିବ, ଯେଉଁଟାକି ଆପଣ ଡିସେମ୍ବର ଆସୁଛି। ତ କଲର୍ ୱାଇଜ୍ ବି ଆପଣ ଦେଖୁଛନ୍ତି, ପୁରା ରେଡ଼୍ କଲର୍ ରହୁଛି। ତ ଏଥିରେ ଆପଣ କ'ଣ ନା ଆପଣଙ୍କ ଅଛି ବ୍ୟାକ୍ କ୍ୟାମେରା ଡିସପ୍ଲେ ଯେମିତି ଦେଖୁଛନ୍ତି ସେଇଭଳିଆ ରହୁଛି। ଫଗ୍ ଲ୍ୟାମ୍ପ ବି ଅଛି, DRL ବି ଅଛି, ଆର ଇନବିଲ୍ଟ ସବୁ ରହିବ। ୱିଥ୍ ରିମୋଟ୍ କି ବି ଆପଣ ମାନେ ଆଟାଚ୍ ଅଛି ତା ହାତରେ।
ଓକେ, ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟ ଆସୁଛି।
ପେଟ୍ରୋଲ ଭେରିଏଣ୍ଟ ଆସିବ।
ମାଇଲେଜ୍ କେତେ ଆସିଯିବ?
ମାଇଲେଜ୍ ଆପଣ 20 ରହିବ।
ଏଇଟା କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2017 ମଡ଼େଲ୍ ଆସିବ, ଡିସେମ୍ବର।
କେତେ କିଲୋମିଟର ଚାଲିଛି?
କିଲୋମିଟର ଆପଣ ଏପ୍ରୋକ୍ସିମେଟ୍ କହୁଛି ଆପଣଙ୍କୁ, ସେ 47 ପାଖାପାଖି ଏମିତି।
ଆଚ୍ଛା, ଆମେ ପାଖାପାଖି ପାଞ୍ଚ ଛଅଟା ଗାଡ଼ି ଦେଖିଲୁଣି, ସବୁରେ ଫାଷ୍ଟ ଓନର୍ ଥିଲା ନା ଇଏ ବି ଫାଷ୍ଟ ଓନର୍ ଅଛି?
47+ ରହିବ ଏମିତି ଆଉ। ଇଏ ବି ଫାଷ୍ଟ ଓନର୍ ଅଛି ଆପଣ, ଫାଷ୍ଟ ଓନର୍ ଅଛି।
ସବୁକିଛି ଫାଷ୍ଟ ଓନର୍ ଅଛି। ଆଚ୍ଛା, ଏଟାର ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କର 480 ଭିତରେ ଆସିଯିବ।
4,80,000 ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ବସି ନେଗୋସିଏଟ୍ କରିପାରିବେ, ରିଫାଇନାନ୍ସ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏଟ୍ ରହିବ, ରିଫାଇନାନ୍ସ ଆଭେଲେବଲ୍ ଅଛି।
ଡିପି କେତେ ଲାଗିଯିବ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଧରନ୍ତୁ।
ଦର୍ଶକ ବନ୍ଧୁ, ଯେଭଳି ଆପଣ ଦେଖିଲେ, ମୁଁ ଆଜି ହୁଣ୍ଡାଇ ସୋରୁମ୍ରେ ଆପଣଙ୍କୁ ଏତେ ସାରା ଏକ୍ସଚେଞ୍ଜ କାର୍ ଦେଖେଇଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଭାବୁଥିବେ, ଭାଇ, ଆମକୁ ଟିକେ ଡିଟେଲ୍ସ ଭାବେ କୁହନ୍ତୁ ଯେ ଗାଡ଼ି ଆକ୍ଚୁଆଲି କେଉଁଠି ଉଠାଯାଉଛି, ଗାଡ଼ି କିଭଳି ସେଲ୍ ହେଉଛି, ଏଠି କେତେ କଷ୍ଟମର ସାଟିସ୍ଫାଏ ଅଛନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ। ଆଡ୍ରେସ୍ ବି ସାର୍ ଆପଣଙ୍କୁ କହିଦେଇଛନ୍ତି, ଡିସପ୍ଲେ ଉପରେ ବି ମୁଁ ଆଡ୍ରେସ୍ ମେନସନ୍ କରିଦେବି। ହୁଣ୍ଡାଇ ସୋରୁମ୍, ଏଠି ନୂଆ କାର୍ ସେଲ୍ ହୁଏ। ଯେଭଳି ମୋ ବ୍ୟାକ୍ ସାଇଡ଼୍ରେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦେଖନ୍ତୁ ଆପଣ, ବିଲକୁଲ ବ୍ରାଣ୍ଡ ନ୍ୟୁ ଗାଡ଼ି ଛିଡ଼ା ଯାଇଛି। ଯେତେବେଳେ ଯେକୌଣସି ଗାଡ଼ି ଅଲରେଡ଼ି ଲୋକଙ୍କ ପାଖରେ ଥାଏ, ସେମାନେ ଗାଡ଼ି ଏକ୍ସଚେଞ୍ଜ କରନ୍ତି କିମ୍ବା ଅପଗ୍ରେଡ଼ କରିବା ପାଇଁ ଚାହାନ୍ତି, ସେ ସମୟରେ ହୁଣ୍ଡାଇ ସୋରୁମ୍ରେ ସେ ଗାଡ଼ିକି ଏକ୍ସଚେଞ୍ଜ କରନ୍ତି। ହୁଣ୍ଡାଇ ସୋରୁମ୍ କ'ଣ କରନ୍ତି ନା ସେଇ ଗାଡ଼ିକୁ ଷ୍ଟକ୍ ୟାର୍ଡ଼ରେ ରଖି ସେଲ୍ କରିଥାନ୍ତି। ଏଠି ଆ ଭିତରେ ସେ ପ୍ରପରଲି ଭେରିଫାଏ କରନ୍ତି, ତା ସହିତ ୱାରେଣ୍ଟି ବି ଦିଅନ୍ତି। ଯଦି ଆପଣ ହୁଣ୍ଡାଇ ପର୍ଟିକୁଲାରଲି ଭେରିଫାଏ ଗାଡ଼ି ଉପରେ ନେବା ପାଇଁ ଚାହୁଁଛନ୍ତି, ଲାଇକ୍ ଯେମିତି ଦେଖିବା ନୂଆ ଗାଡ଼ିର ଆପଣଙ୍କୁ ଭଳି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ମଜା ଆସିବ। ଆଉ ଭାଇ, ଆଉ ଗୋଟେ କଥା ମୁଁ କହି ରଖୁଛି, ଆମର ଡିସପ୍ଲେ ଉପରେ ତ ନମ୍ବର ଅଛି, ଲୋକମାନେ ଚାହିଁଲେ କଲ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଘରେ ବସିକି ଟିକେ ଦେଖିବା ପାଇଁ ଚାହୁଁଛନ୍ତି ନା, ଭିଡ଼ିଓ କଲ୍ରେ ଆମକୁ ଦେଖେଇ ଦିଅନ୍ତୁ, ଆମେ ପର୍ଟିକୁଲାରଲି ଏଇ ଗାଡ଼ି ଦେଖିବା ପାଇଁ ଚାହୁଁଛୁ, ଯଦି ଭିଡ଼ିଓ କଲ୍ରେ ଆମେ ସାଟିସ୍ଫାଏ, ଦେନ୍ ଆମେ ଆସିକି ଭିଜିଟ୍ କରିବୁ।
ଆଜ୍ଞା।
ତା ପାଇଁ ଆପଣଙ୍କ କମ୍ପାନୀ କିଭଳିଆ କ'ଣ ଫାସିଲିଟି ପ୍ରୋଭାଇଡ଼ କରୁଛନ୍ତି?
ତ ଆମେ କ'ଣ କରୁଛୁ ନା ଆମର ଯାହା ବି ନମ୍ବର ଆପଣ ଭ୍ୟୁ ହେଉଛି, ତା ଥ୍ରୋରେ ଆପଣ ଭିଡ଼ିଓ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଟାଇମିଂ କିନ୍ତୁ ଆପଣଙ୍କୁ ଦିଆହେଉଛି 9:30ରୁ 6:30 ଭିତରେ, ତା ଭିତରେ ହିଁ ଭିଡ଼ିଓ କଲ୍ କରନ୍ତୁ। ତ ସେ ଭିତରେ ଆମେ ଆଭେଲେବୁଲ୍ ରହିବୁ, ଆପଣଙ୍କୁ ନିହାତି ପ୍ରୋଭାଇଡ଼ କରିବୁ ଯେଉଁ ଗାଡ଼ି ଆପଣ କହିପାରିବେ।
ଫଟୋ, ଭିଡ଼ିଓ ଯେକୌଣସି ଚାହିଁବେ ତ ଆପଣଙ୍କୁ ଇଜିଲି ମିଳିଯିବ। ଇଜିଲି ଭେରିଫାଏ କରି ଆପଣ ଗାଡ଼ି ନେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ୟୁଜ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, କିଣନ୍ତୁ ନ କରନ୍ତୁ, ମୁଁ ଅବଭିୟସଲି କହିବି ଫୋନ୍ କରି ଥରେ ଭିଜିଟ୍ କରନ୍ତୁ, ସାଟିସ୍ଫାଏ ନିହାତି ହେବେ। ଭିଡ଼ିଓ କିଭଳି ଲାଗିଲା ମତାମତ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।